ବିଭିନ୍ନ ଦାବିକୁ ନେଇ ଖଲ୍ଲିକୋଟ ବିଶ୍ବବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ନେଇ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଧର୍ମଘଟ ଓ ବିକ୍ଷୋଭରେ ମୁଖ୍ୟ କରି ପୂର୍ବତନ କୁଳପତିମାନଙ୍କୁ ଗିରଫ କରାଯିବା, ଖଲ୍ଲିକୋଟ କଲେଜକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିବା ବେଳେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି, ନକଲି ପ୍ରମାଣପତ୍ର ବଦଳରେ ଅସଲି ପ୍ରମାଣପତ୍ର ପ୍ରଦାନ କରାଯିବା, ପୂର୍ବତନ କୁଳପତିମାନଙ୍କର ପେନସନ ବନ୍ଦ କରିବା ଏବଂ କଲେଜରେ ଛାତ୍ର ନିର୍ବାଚନ କରିବା ଆଦି ଦାବିକୁ ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ।